ଇଏ ଦେଖିବେ, ମାଗିବ ମୋତେ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ଦେ, ନବୀନର ମୁଣ୍ଡ ଖରାପ କରିବ, ନହେଲେ ତୁମର ସବୁ ଗୁମର କ'ଣ କ'ଣ ଅଛି ଖୋଲିବେ ବୋଲିକରି। ଦୀପାଳି ଦାସ ଗୋଟେ କାମ କରିବ। ଇଏ କ'ଣ ଗ୍ରାଉଣ୍ଡ ଜିରୋରୁ ଦେଖିବ? ବର୍ଷା ବରିହାର ସେ ଗ୍ରାଉଣ୍ଡ ଜିରୋରୁ ଦେଖିଥିଲା? କିଏ ଦେଖିଛି ଗ୍ରାଉଣ୍ଡ ଜିରୋ? ଏମାନେ ତ ଆରାମସେ ୟସରେ ପଢ଼ିଲେ, ସ୍ପେନରେ ଯାଇକରି ପାଠ ପଢ଼ିଲେ। ଏମାନେ ଗ୍ରାଉଣ୍ଡ ଜିରୋ କୋଉଠି ଦେଖିଛନ୍ତି? ଘର ଘର ବୁଲିକରି କୋଉଠି ଦେଖିଛନ୍ତି? ଗ୍ରାଉଣ୍ଡ ଜିରୋରେ କ'ଣ ହେଉଛି, ଗ୍ରାସ ରୁଟ୍ରୁ କ'ଣ ହେଉଛି ଲୋକଙ୍କର ଅସୁବିଧା, କେତେବେଳେ ଦୀପାଳି ଦାସ ଦେଖିଲା? ଏଟା ଗୋଟେ ହେଇକରି ଗୋଟେ ବୁଝିଲେ ମନ୍ତ୍ରୀ ଫନ୍ତ୍ରୀ ହେଇକରି କି ଇଏ ଦେଖିବେ, ମାଗିବ ମୋତେ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ଦେ, ନବୀନର ମୁଣ୍ଡ ଖରାପ କରିବ, ନହେଲେ ତୁମର ସବୁ ଗୁମର କ'ଣ କ'ଣ ଅଛି ଖୋଲିବେ ବୋଲିକରି। ଦୀପାଳି ଦାସ ଗୋଟେ କାମ କରିବ? ଗୋଟେ ସେ ଏତେ ମାନେ ଏରୋଗେଣ୍ଟ ଝିଅଟେ, ସେ କାମ କରିବ? ତାର ଘରେ ଯେତେବେଳେ ସେ ଯଦି କହୁଛି ମୋର ପରିବାର ବୋଲିକରି, ତାର ଘରେ ଯେତେବେଳେ କିଡ଼ନୀ ରୋଗୀମାନେ ବସିଥିଲେ, ତାଙ୍କୁ ଲାତ କାହିଁକି ମାରିଲେ? ତାର ଓସିଆ ମରିଗଲା, ତାକୁ ଲାତ, ଗୋଟେ ସ୍ତ୍ରୀ ଲୋକଟେ କ'ଣ କହିଦେଲା, ତାକୁ ଗାଡ଼ି ଚପେଇ ଦେଲେ। ତୁମେ କୋଇଲା ଖଣି ବି କରିବ, କୋଇଲା ରିଏଲ୍ଟି ନେବ ବି, ତୁମେ ଏପଟେ ରାଜନୀତି ବି କରିବ, ଏପଟେ ବୋପା ତାର 80ଟା ଗାଡ଼ି ସଞ୍ଚୟ କରୁଛି, କାହାର ପାଇଁ କରି? ପଛପଟେ ଯେଉଁ ଥିଲା ଆଜ୍ଞା, ସେଟା ଗୋଟେ ଟ୍ରାନ୍ସପୋର୍ଟ ନା ଇଲେକ୍ଟ୍ରିକ୍ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଥିଲା। ତାର ପଛପଟେ ଯେଉଁ ଜାଗା ଥିଲା, ତାକୁ ଇଏ କଳବଳ କୌଶଳ ନେଇକିରି, ଆମେ ଜାଣିନୁ, ଝାରସୁଗୁଡ଼ାର ଲୋକ ପରା ଆମେ, ସରବାଲରେ ଯେଉଁଠୁ ସେ ଘର କରିଛି, ସରବାଲ ଗଲେ ସେ ଗଳି ଭିତରେ ବାଟରେ ମୁଣ୍ଡରେ ମୁଣ୍ଡରେ ପଛପଟେ ଇଲେକ୍ଟ୍ରିକ୍ ଟ୍ରାନ୍ସପୋର୍ଟର ଇଲେକ୍ଟ୍ରିକ୍ ବାଲାଙ୍କର ସେ ଜାଗାଟା, ତାକୁ ସେ ମାଡ଼ି ନେଇକିରି ତାର ଘର ବନେଇ ଦେଇଛି। ଏଇଟା ସେ ତାର ପରିବାରବାସୀ ମିଛ କାହିଁ କହୁଛି ଦୀପାଳି ଦାସ? ହଁ, ଏ ଯେଉଁ 2023ରେ ଜିତିଯିବ, ତାରପରେ 2024ରେ ଆଉ ପଶ୍ଚିମ ଓଡ଼ିଶାରେ ଯଦି ବିଜେଡ଼ି ଆସିଗଲା, ମୋର ଆଙ୍ଗୁଠି ଗୋଟେ ଆପଣଙ୍କର ତଳେ ଶୋଇଦେବି ପରା କହୁଛି। ବିଜେଡ଼ି ଆସିବନି, ଆଉ ନ ଦିଅନ୍ତୁ ବି, ମୁଁ ଆପଣଙ୍କ ଥ୍ରୁରୁ ରିକ୍ୱେଷ୍ଟ କରୁଛି ବିଜେଡ଼ିକୁ ଭୋଟ।